ଭକ୍ତବନ୍ଧୁ, ଆପଣମାନେ ଦର୍ଶନ କଲେ ମାଙ୍କର ସେ ପବିତ୍ର ରୂପକୁ।
ତା ଇଚ୍ଛାରେ ସେ ଖସିବ। ଓହ, ପ୍ରଭୁ, ହଁ, ଜବରଦସ୍ତ।
ଜୟ ଜଗନ୍ନାଥ, ଜୟ ମା ଭଗବତୀ। ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବାଲିଆ ଗୋପୀନାଥପୁରର ପବିତ୍ର ଭଗବତୀ ପୀଠରେ। ଭକ୍ତବନ୍ଧୁ, ଆପଣମାନେ ଦର୍ଶନ କଲେ ମାଙ୍କର ସେ ପବିତ୍ର ରୂପକୁ। ଆଉ ଯେଉଁ ରୂପ ସ୍ୱୟଂ ପ୍ରକଟିତ ହୋଇଛନ୍ତି, ମା ହେଉଛନ୍ତି ସ୍ୱୟଂ ପ୍ରକଟିତା। ଅର୍ଥାତ୍ ଯେତେବେଳେ ନଦୀରେ ପ୍ରଳୟଙ୍କରୀ ବନ୍ୟା ଆସିଛନ୍ତି, ଦେବୀ ନଦୀର ସ୍ତୋତ୍ରରେ ମା ଭାସି ଭାସି ଏଇ ଜାଗାରେ ପ୍ରକଟିତ ହୋଇଥିଲେ କିମ୍ବଦନ୍ତୀ କୁହାଯାଏ। ଭଗବତୀ ବଣ ବୋଲି ଚାରିଆଡ଼େ ଜଗତସିଂହପୁର ଜିଲ୍ଲାରେ ଅନେକ ଲୋକ ଜାଣନ୍ତି। ଏଇ ବଣରେ ଦିନବେଳା ବି ମଣିଷ ଆସିବାକୁ ଡରେ, କାହିଁକି ନା ହେଟା ଭାଗର ଭୟ। କିନ୍ତୁ ଆଜି ମାଙ୍କର କୃପାରୁ ଆଉ ସେ ଭୟ ନାହିଁ। ହେଲେ ମା ପୂଜା ପାଉଛନ୍ତି କେଉଁ ଆବାହନ କାଳରେ। ଲକ୍ଷ ଲକ୍ଷ ହଜାର ହଜାର ଭକ୍ତ ମାଙ୍କ ପାଖରେ ଆସି ପହଞ୍ଚନ୍ତି। ନବରାତ୍ରିର ପୂଜା ଅନୁଷ୍ଠିତ ହେବା ସହିତ ମାଙ୍କର ଦୈବୀ କୃପା ପାଇବା ପାଇଁ, ଦେବୀଙ୍କର କୃପା ପାଇବା ପାଇଁ ଲୋକମାନେ ମାନସିକ କରିକି ଏଠିକି ଆସନ୍ତି। ଭକ୍ତବନ୍ଧୁ, ମାଙ୍କର ଅପାର କୃପା, ମଣିଷ ଯାହା ଯେତେବେଳେ ମାଗିଛି ତାହା ପ୍ରାପ୍ତି କରିଛି ବୋଲି ଏ ଗାଁ ଲୋକମାନଙ୍କର ବିଶ୍ୱାସ। ଥରେ ମାଙ୍କର ଦିବ୍ୟ ରୂପକୁ ଦେଖି ସାରିଲା ପରେ ମଣିଷ ଆଉ କାହାକୁ ଦେଖିବାକୁ ଇଚ୍ଛା କରେ ନାହିଁ, କାହିଁକି ନା ଯେତେ ଦେଖୁଥାଏ ରୂପକୁ ତୋର, ସେତେ ଲାଗୁ କାହିଁ ଏତେ ନିଜର। ଭଗବତୀଙ୍କ ପାଖରେ ନିଜକୁ ସମର୍ପଣ କରିଦିଏ। କୁହାଯାଏ ମାଳିକା ପ୍ରସିଦ୍ଧ ଏ ଜାଗା। ଆଉ 46 ପଟଳ ମାଳିକାରେ ମହାପୁରୁଷ କହିଛନ୍ତି, ଜୟ ମା ଭବାନୀ ତ୍ରିପୁର ମୋହିନୀ ବାସତ ଭବାନୀପୁରେ। ଅର୍ଥାତ୍ ଏଇ ଜାଗାର ନାଁ ହେଉଛି ଭବାନୀପୁର ବା ବାଲିଆ ଗୋପୀନାଥପୁର ଭବାନୀପୁର ପୀଠରେ ଜାଗାରେ ମାଙ୍କର ଦିବ୍ୟ ଆବିର୍ଭାବ ହୋଇଥିଲା। କେଉଁ ଆବାହନ ପାଳରୁ ମା ପୂଜା ପାଉଛନ୍ତି। ଏବେ ଯେଉଁ ପୂଜକ ଅଲୌକିକ କୃପା ପାଇଛନ୍ତି, ଦେହ ଅନେକ ଅସୁସ୍ଥତା ଥିଲେ ମଧ୍ୟ ସେ ପୂଜାକୁ ଆସିଛନ୍ତି। ଆଉ ପୂଜାକୁ ଆସିଲା ବେଳେ ସମ୍ପୂର୍ଣ୍ଣ ମା ତାଙ୍କୁ ସୁସ୍ଥ କରିଦିଅନ୍ତି। ଯେକୌଣସି ରୋଗ ବ୍ୟାଧିରେ ପଡ଼ି ମଣିଷ ଯେତେବେଳେ ମାଙ୍କୁ ପ୍ରାର୍ଥନା କରିଛି, ସେତେବେଳେ ମା କୃପା କରିଛନ୍ତି। ଆଉ ଅପୁତ୍ରିକ ମଧ୍ୟ ପୁତ୍ରବତୀ ଲାଭ କରିଛି ଏଇ ପୀଠର କୃପାରୁ। ମା କୃପା କରିଛନ୍ତି, ବାଣୀରେ ମଧ୍ୟ ଅଦ୍ଭୁତ କୃପା କରିଛନ୍ତି। ଯେଉଁ ପିଲାମାନଙ୍କର ପାଟି ଲାଗେ, ମାଙ୍କ ପାଖରେ ଆସି ଗୋଟିଏ ଗୁଆ ମାନସିକ କରି ଯାଆନ୍ତୁ, ଦେଖିବେ ଆପଣଙ୍କର କିଛି ଦିନ ପରେ ମାଙ୍କର କୃପାରୁ ଆପଣଙ୍କ ପିଲାମାନଙ୍କର ଯେଉଁ ପାଟି ଲାଗିବା ଆଉ ଜମା ବି ଲାଗିବ ନାହିଁ। ମାର ଇଏ ଅଦ୍ଭୁତ କୃପା। ଆଉ ସ୍ୱାମୀ ସ୍ତ୍ରୀରେ ବିଶେଷ ଭାବରେ ନାନାଦି ପ୍ରକାର ଛାଡ଼ପତ୍ର, ନାନାଦି ପ୍ରକାର ଦୁଶ୍ଚିନ୍ତା, ନାନାଦି ପ୍ରକାର ଯେଉଁ ଘରୋଇ ଗଣ୍ଡଗୋଳ ରହୁଛି, ଘର ଅଶାନ୍ତି ରହୁଛି, ଆପଣ ଆସନ୍ତୁ ନା ଏଇ ପୀଠକୁ, ମାଙ୍କ ପାଖରେ କହିଦିଅନ୍ତୁ ଆପଣଙ୍କ ମନ କଥା। ଦେଖିବେ ମାଙ୍କର ଅଦ୍ଭୁତ କୃପାରୁ ମାତ୍ର 21 ଦିନ ପରେ ଇଏ ସମ୍ପୂର୍ଣ୍ଣ ରୂପେ ଘରୁ କୁଆଡ଼େ ଉଭେଇଯିବ ଅଶାନ୍ତି। ଆଉ ତା ସହିତ ଆପଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ବିଚ୍ଛେଦ ଥବ, ଦେଖିବେ ଆପଣଙ୍କ ସେ ବିଚ୍ଛେଦ ମିଳନରେ ପରିବର୍ତ୍ତନ ହେବ। ଏ ବିଶ୍ୱାସ ସମସ୍ତଙ୍କର, ସେ ବିଶ୍ୱାସ ସହିତ ଆପଣ ଆସନ୍ତୁ। ଜଗତସିଂହପୁରର ଆପଣଙ୍କର ବିରିଡ଼ି ବ୍ଲକର ଇଏ ହେଉଛି ବାଲିଆ ଗୋପୀନାଥପୁର ଭଗବତୀ ପୀଠ। ଭକ୍ତବନ୍ଧୁ, ମାଳିକା ପ୍ରସିଦ୍ଧ ଏ ଜାଗା। ଥରେ ଆସିଲେ ଆପଣ ମନର ଶାନ୍ତି ପାଇବେ। ଏ ପ୍ରାକୃତିକ ପରିବେଶ ହୃଦୟକୁ ଭାରି ଆନନ୍ଦ କରିଦିଏ। ଆଉ ଏଠି ଯାହା ମଣିଷ ମାଗେ ତାହା ମା ପରିପୂର୍ଣ୍ଣ କରିଦିଅନ୍ତି। ଏ ହେଉଛି ମାଙ୍କର ଅଲୌକିକ କୃପା। ତେଣୁ ଯେତେବେଳେ ଅଧମ ନୂଆକିରି ପ୍ରବଚନ ଶିଖୁଥିଲା, କଥା କହି ଜାଣିନଥିଲା ମଞ୍ଚରେ, ସେତେବେଳେ ଏଇ ମାଙ୍କ ପୀଠରେ ଆସି ମାଙ୍କୁ ଧ୍ୟାନ କରିବା ପରେ ମା ଅଦ୍ଭୁତ କୃପା କରିଥିଲେ। ଆଉ ପରବର୍ତ୍ତୀ ସ୍ୱରୂପ ଯେମିତି ପଙ୍ଗୁ ଲଙ୍ଘୟତଗିରି ଯତ୍କୃପା ତମ ବନ୍ଦେ ପରମାନନ୍ଦ ମାଧବ, ମାଧବଙ୍କର କୃପା ହେଲେ ଯେମିତି ପଙ୍ଗୁ ପାହାଡ଼ ଚଢ଼ିପାରେ ଆଉ ମୂକ ମଧ୍ୟ ବାଚାଳ କରିପାରେ, ସେମିତି ଭଗବତୀଙ୍କର କୃପା ହେଲେ ମଣିଷ ସେଭଳି ଭାବରେ ଉଚ୍ଚ ଶିଖରରେ ପହଞ୍ଚିପାରେ, ଯାହାର ଜ୍ୱଳନ୍ତ ପ୍ରମାଣ ମୁଁ ନିଜେ ଅନୁଭବ କରିଛି। ଆଉ ମଞ୍ଚରେ ସେ ଭୟ ନାହିଁ, ଆଉ ପ୍ରକୃତ ଜ୍ଞାନ ହୃଦୟରୁ ହୃଦୟ ହୋଇଛନ୍ତି କେବଳ ଭଗବତୀଙ୍କ କୃପାରୁ। ତେଣୁ ଆସନ୍ତୁ ଆପଣମାନେ ସେ ଭଗବତୀଙ୍କର କୃପା ଲାଘବ କରିବା ପାଇଁ ଆପଣ ଏ ଭଗବତୀ ପୀଠ, ମୋ ଜନ୍ମସ୍ଥାନ, ମୋ ଗାଁ ମାଟି, ଆପଣ ନିଶ୍ଚିନ୍ତ ଏ ଜାଗାରେ ଆସି ପହଞ୍ଚନ୍ତୁ। ଆପଣଙ୍କ ନିମନ୍ତ୍ରଣ ରହିଲା ମୋ ଗାଁକୁ। ଯଦି ଘରେ କିଛି ସମସ୍ୟା ଅଛି, ଆସନ୍ତୁ ନା ଏ ପୀଠକୁ, ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିଦିଅନ୍ତି ମା। ଏ ବିଶ୍ୱାସ, ଏ ଭରସା ସହିତ ଆସନ୍ତୁ। ଯଦି ନୂଆକିରି ବାହନ କିଣୁଛନ୍ତି, ଗାଡ଼ି କିଣିଛନ୍ତି, ଏ ପୀଠରେ ଆପଣ ପୂଜା କରନ୍ତୁ, ଦେଖିବେ ଜୀବନ ଭିତରେ ବିଶ୍ୱାସ ହେଉଛି ଭରସା, ଗାଡ଼ି କେବେ ଆକ୍ସିଡେଣ୍ଟର ସମ୍ମୁଖୀନ ହେବନି। କାହିଁକିନା ଏଠି ଗାଡ଼ି ପୂଜା କଲେ ମାଙ୍କର ଅପାର କୃପା ମିଳିଯାଏ ବୋଲି ଏଠି ଆମ ଆଖପାଖର ଲୋକମାନଙ୍କର ଭାରି ବିଶ୍ୱାସ ମାଙ୍କ ଉପରେ। ତେଣୁ ଯାହା ହେଉ ଏଇ ଭଲ ପାଇବା ବିଶ୍ୱାସ, କାହିଁକିନା କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।